ମୋର ତ ସରିଗଲାଣି ମୋର ଛେନା କାକରା, ଛତିଆ ପ୍ରସିଦ୍ଧ ଛେନା କାକରା। କେମିତି ଲାଗୁଛି ଲୁଲୁ? ଏ ହେଲା ଆଉ।
ନମସ୍କାର, ଜୟ ଜଗନ୍ନାଥ। Welcome to our channel Anukul Nikita family blog. ତ ଆଜିର ବ୍ଲଗ୍ ରାତିରୁ ହିଁ ଷ୍ଟାର୍ଟ କରିଦେଉଛୁ। କେବେ ତ ରାତିରୁ ଷ୍ଟାର୍ଟ କରୁନି, ରାତିରେ ସବୁବେଳେ ଏଣ୍ଡ ହୁଏ ଭିଡ଼ିଓ। ତ ଆଜି କିନ୍ତୁ ରାତିରୁ ଷ୍ଟାର୍ଟ ହେଲା। କ'ଣ ପାଇଁ? କାହିଁକି ନା ସକାଳୁ କାଲି ମାନେ ଆମେ ଭୋର ଭୋର ଯିବାର ଅଛି ନା ଗୋଟେ ଜାଗାକୁ, ଆଉ ପୂର୍ବ ବ୍ଲଗ୍ରେ କହିଥିଲୁ, ତ ଭିଡ଼ିଓ ବନେଇ ହେବନି। ମାନେ ରାସ୍ତାରେ ଗଲାବେଳେ ବନେଇ ହେବ, ମାନେ ଭୋର ଭୋର ଉଠିକି ଗଲେ ତ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେବ ନା, ନିଦ ନିଦ ଲାଗୁଥିବ, ଗାଧେଇ ପାଧେଇକି ଯିବା ପୁଣି ଜଲ୍ଦି ଜଲ୍ଦିରେ। ସେଥିପାଇଁ ତ ମୁଁ ମାନେ ଏବେ ଖାଆଖୁଇ ସରିଗଲାଣି, ବାସନ ବି ଧୋଇ ଦେଇକି ରଖିଦେଇ ଆସିଛି। ଏବେ ଇଏ ମୁଁ ଆଉ ଲୁଲୁ ତିନି ଜଣ ଜଲ୍ଦି ଶୋଇପଡ଼ିବା। ଶୋଇପଡ଼ିଲେ କାଲି ପୁଣି ଯିବାର ଅଛି, ଆଉ ଭୋର ଭୋର ଉଠିକି ଯିବାର ଅଛି। ଯାହା ପ୍ୟାକିଂ ତ ପ୍ୟାକିଂ ସେମିତି କିଛି ନାହିଁ, ଆମେ ତ ଯାହା ପିନ୍ଧି ପିନ୍ଧାକି ଯିବା। କାଲି ଯାହା ସେଠି ଗଲେ ଟିକେ ରେଡ଼ି ହେବା ନା, ଆମେ ଏତେ ବାଟରୁ ଯିବା, ମାନେ ମୟୂରଭଞ୍ଜରୁ କଟକ ଯିବା, ସେଥିପାଇଁ। ତ ବ୍ଲଗ୍ ଦେଖନ୍ତୁ, ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ, ଆଉ ମାନେ ବଡ଼ମାନଙ୍କ ଆଶୀର୍ବାଦ ସେମିତି ଥାଉ ଆମମାନଙ୍କ, ମାନେ ଆମ ଦୁଇ ଜଣଙ୍କ ଉପରେ। ଆଉ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ସମସ୍ତେ ବହୁତ ଭଲରେ ରୁହନ୍ତୁ, ଆମ ମାନେ ଏତିକି ମାନେ ପ୍ରାର୍ଥନା କରୁଛୁ ଠାକୁରଙ୍କୁ। ଆଉ ସମସ୍ତେ ଇନଷ୍ଟାରେ ମାନେ ଯେମିତି ଭଲ ପାଇବା ଦେଉଛନ୍ତି, ୟୁଟ୍ୟୁବରେ ବି ଭଲ ପାଇବା ଦିଅନ୍ତୁ, ବ୍ଲଗ୍ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ମାନେ କେମିତି କ'ଣ ହେଉଛି ଦେଖନ୍ତୁ। ଆଗୁ ମାନେ କୁଆଡ଼େ କୁଆଡ଼େ ମାନେ ଗଲୁ, ମାନେ ଫାଷ୍ଟ କୁଆଡ଼େ ଗଲୁ, ମାନେ ଦେନ୍ କୁଆଡ଼େ ଗଲୁ, ସବୁ ଦେଖନ୍ତୁ। ମାନେ ଏବେ 2-3 ଦିନ ଲଗାତାର ବହୁତ ଭଲ ଭଲ ବ୍ଲଗ୍ ଆସିବ। କଟକର ବ୍ଲଗ୍ ଦେଖିବେ କେମିତି କ'ଣ ହେଉଛି, କିଏ କିଏ ଆସୁଛନ୍ତି ସମସ୍ତେ ଦେଖିବେ। ଚାଲନ୍ତୁ, ଆମେ ଏବେ ଶୋଇପଡ଼େ, ସକାଳେ ପୁଣି ଉଠିକି ଯିବା।
ତ ଏବେ ଆମେ ଘରୁ ବାହାରି ଚାଲିଲୁ। ମର୍ଣ୍ଣିଂ ବି ହେଇଯାଇଛି, ଏବେ ସକାଳ 5ଟା ବାଜିଗଲାଣି। ଘରୁ ଆମେ ବାହାରିଲୁ, ଲୁଲୁ ବି ଆସିଗଲାଣି। ଏଇ
ଘଣ୍ଟା ଭୁଲି ଯାଇଥିଲା।
ଘଣ୍ଟାଟା ଭୁଲି ଯାଇଥିଲୁ। ଏବେ ଆମେ ଚାଲିଲୁ।
ତ ଏବେ ଆମେ ଭଦ୍ରକ ପହଞ୍ଚିଗଲୁ।
ତ ଏବେ ଆମେ ପହଞ୍ଚିଗଲୁ ମାମୁନିଙ୍କ ପାଖରେ। ଏଇଟା ହେଉଛି ଆମର ଭଦ୍ରକର ଗାନ୍ଧୀ ପଡ଼ିଆ। ତ ମାମୁନି ଆଉ ନିକିତା ଆଗରେ ଚାଲିଲେଣି, କୁଆଡ଼େ ଆମେ ଆସିଛୁ ଦେଖିବା। ତ ଆମେ କୁଆଡ଼େ ଆସିଛୁ? ଏଇ ଗୁଡି ପାଖରେ ପହଞ୍ଚିଗଲୁ ମା। ଫାଇନାଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଗୁଡିଙ୍କ ପାଖରେ। ନିକିତା ବହୁତ ଖୁସି ଅଛନ୍ତି।
ଖୁସି ଅଛନ୍ତି।
ଗୁଡିଙ୍କୁ ଆଉ ଥରେ ସେକେଣ୍ଡ ଥର ପାଇକି ପାଖରେ। ତମ ହାତ କ'ଣ ହେଇଛି? ହାତ କ'ଣ ହେଇଛି? ମାନେ ଗୁଡୁଙ୍କର ଏଇଟା ମାନେ ଗୁଡ୍ ନ୍ୟୁଜ୍, ତାଙ୍କର ବେବି ଗୋଟେ ହେଇଗଲାଣି ଏଇ ଭିତରେ। ଆମ ସିରିଏଲ୍ ପଡ଼ିନି। ମୋ ପୁଅ ପରା ସେ। ତ ବେବି ଏବେ ଶୋଇଛି। ରଞ୍ଜିତ ଭାଇ ଜାଣିଲେ ପୁରା ଖୁସି ହେଇଯିବେ ମୋ ଭାଇ। ତ ବେବି ଏବେ ଶୋଇଛି, ମୁଁ ତାକୁ ଭିଡ଼ିଓରେ ଆଣୁନାହିଁ, କାହିଁକିନା ସେ ଛୋଟ ଅଛି, ସମସ୍ତଙ୍କ ନଜର ଲାଗିଯିବ ମୋ ପୁଅ ଉପରେ। ସେଥିପାଇଁ ମୁଁ ବେବିକି ଦେଖାଉ ନାହିଁ, ବେବିର ମାଆକୁ ଦେଖେଇ ନେଉଛି। ସିଏ ପୁରା ଝାଉଁଳି ପଡ଼ିଛନ୍ତି ପୁରା। ବହୁତ ଖୁସି ଲାଗୁଛି ଆମକୁ। ଦିଅ, ଆମ ପୁଅକୁ ଟିକେ ଗେଲ କରିଦିଅ ଟିକେ।
ମୋର ଫେସ୍ ଦେଖାଯିବନି।
ନା, ଫେସ୍ ତ ମୁଁ ଦେଖେଇବିନି, ଟିକେ ଗେଲ କରିଦିଅ ତମେ। ଆମ ପୁଅ ଏକାଥରେ ବଡ଼ ହେଲେ ଭିଡ଼ିଓ କରିବ ନା ଗୁଡ଼ି?
ଖାଲି ତା ପାଦ ଦେଖିଦବ ସମସ୍ତେ।
ଲୁଲୁ ବି ଆସି ପହଞ୍ଚିକି ତାର ମେଡ଼ିକାଲ ଭିତରେ ଗେମ୍ ଖେଳ ଚାଲିଲାଣି। ଇଏ ହେଉଛି ଆମ କ୍ୟୁଟ୍ ବେବି। ମୁଁ ତା ମୁହଁ ଦେଖାଉନାହିଁ, ପାଦରୁ ଦେଖେଇ ନେଉଛି। ସିଏ ଏବେ ଶୋଇଛି ନିଦରେ। ମୋ ପୁଅ ଇଏ।
ରଞ୍ଜିତ ନାୟକ ନୁହେଁ।
ରଞ୍ଜିତ ନାୟକର ସେକେଣ୍ଡ ପୁଅ, ମୋର ଫାଷ୍ଟ ପୁଅ।
ତା ହାତ ଖାଲି ଦେଖିଦିଅ।
ସେ ହାତ ମୁଠେଇକି ରଖିଛି, ମାନେ ଟଙ୍କା ଗୁଡ଼ା କାହାକି ଦବନି, ତା ମାର ପୁରା ବହୁତ କଞ୍ଜୁସ ହବ ବଡ଼େ ନା। ଏଇ ଚାଲ ଭାଇ, ଜୟ ଜଗନ୍ନାଥ। ତ କୁହନି, ଆମେ ଜଲ୍ଦି ଯିବା କଥା ନା, ମୋ ନିଦ ଏଇନା ଭାଙ୍ଗିଲା। ଉଠିନି, ଗାଧେଇନି। ହଁ, ଭିଡ଼ିଓ କଲ୍ଟା ଟିକେ କର ଭାଇକି, ଦେଖିଦିଅ ଆଉ କଲ୍ କରିପାରିବି କି ନାହିଁ।
ତା ଉପରେ ବାନ୍ଧିବ।
ରଞ୍ଜିତ ଭାଇ,
ତାଙ୍କ ପୁଅକୁ ଆଗେ ଦେଖିଲେ ତମେ ନାସିକରେ ଥାଅ।
ଦେଖିଲ, ମୁଁ କହିଥିଲି ନା।
ତାଙ୍କ ପୁଅକୁ ଆଗେ ଦେଖିଲେ।
ତମେ ବାପା ହେଇକି ଆଗେ ଦେଖିପାରିବନି, ମୁଁ ଆଗେ। ଜୟ ଜଗନ୍ନାଥ।
ସେ କିଛି ଜାଣିନାହାନ୍ତି। ଏଟା ଯୋଉ ଶୋଇବା
ମୁଁ ବହୁତ ଖୁସି, ମୋ ପୁଅକୁ ଆଜି ଆଗେ ଦେଖିଲି। ତ ଏଠି ଗୁଡି ଆଉ ନିକିତା ବସିଲେଣି, ତାଙ୍କର କଥା ହେଉଛନ୍ତି, କେମିତି କ'ଣ ହେଲା, ଏତେ ଜଲ୍ଦି କ'ଣ କିସ ହେଇଗଲା, ତାଙ୍କର ସେ ବିଷୟରେ ଡିସ୍କସନ୍ ଚାଲିଛି। ମୋ ପୁଅ ଏପଟେ କାନ୍ଦୁଛି ମୋତେ ପାଇକି। ସେ କହୁଛି, ଯାହା ହଉ ତମେ ଆସିଲ, କିନ୍ତୁ ମୋତେ ଛାଡ଼ିକି ଯାଅନି।
ନେଇକି ପଳାଅ।
ଆମକୁ ବହୁତ ଖୁସି ଲାଗୁଛି କି ଯାହା ହଉ ଆମେ ଆଗ ଆସିକି ଦେଖିନେଲୁ, କିନ୍ତୁ ମୋ ଭାଇ ଆସିନାହାନ୍ତି। ଏବେ ନିକିତା ଆମ ପୁଅକୁ ଧରିଛନ୍ତି। ଦେଖନ୍ତୁ କେତେ କ୍ୟୁଟ୍ ପାଦ। ମୁଁ ମୁହଁ ଦେଖାଉ ନାହିଁ, କାହିଁକିନା ମୋ ପୁଅର ସମସ୍ତଙ୍କ ଉପରେ ନଜର ଲାଗିଯିବ। ଗୁଡି ମୁହଁ ବି ଟିକେ ଶୁଖିଗଲାଣି। ମୋ ପୁଅର ତମେ ଭିଡ଼ିଓ କରିନେଉଛ। ଆଉ ନିକିତା ଆଜି ବି ପାଖରେ ପାଇକି ବହୁତ ଖୁସି ଅଛନ୍ତି। ସମସ୍ତେ ଭଲ ପାଇବା ଦିଅନ୍ତୁ। ରଞ୍ଜିତ ଭାଇ ଆଉ ଗୁଡିକୁ ବି ସମସ୍ତେ ଭଲ ପାଇବା ଦିଅନ୍ତୁ। ତାଙ୍କ ପୁଅର ଭିଡ଼ିଓ ଯେବେ ଇନଷ୍ଟାରେ ଆସିବ, ତାଙ୍କ ପୁଅର ଭିଡ଼ିଓ ଯେବେ ଇନଷ୍ଟାରେ ଆସିବ, ସମସ୍ତେ ସେ ଭିଡ଼ିଓକୁ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ଟିକେ ଭାଇରାଲ କରିଦେବେ ତାଙ୍କ ପୁଅକୁ। ତାଙ୍କ ପୁଅଙ୍କ ନାଁ ହେଉଛି ଦେବାଂଶ, ପୁରା ଭଗବାନଙ୍କ ନାଁ ନା ଗୁଡି? ଦେବର ଯିଏ ଅଂଶ ଦେବାଂଶ, ରଞ୍ଜିତ ଭାଇ କହୁଛନ୍ତି। ତ ଏବେ ଆମ ଧୁଣ୍ଡୁଲୁ ଖାଇ ନେଉଛି ଆଉ ତାକୁ ଭୋକ କଲାଣି। ଆମର ବି ଟାଇମ୍ ହେଲାଣି, ଆମେ ଟିକେ ଯିବୁ, ଅନ୍ୟ ସବୁ କାମ ଅଛି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ବହୁତ ମିସ୍ କରୁଛୁ ଆମେ, ମାନେ ଯିବା ପାଇଁ ବି ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଆମେ ବାଧ୍ୟରେ ଯାଉଛୁ, କାହିଁକିନା କାମ ଅଛି। ପୁଣି ଆଉ କେବେ ଆସିବୁ। ଆମେ ଆଜି ବହୁତ ଖୁସି ଅଛୁ ପାଖରେ ଆମେ ଧୁଣ୍ଡୁଲୁକୁ ପାଇକି। ଏବେ ଆମ ଦେବାଂଶ କାନ୍ଦୁଛି ଖାଲି, ଏ ଏ ଏ ଏ କହୁଛି ତମେ ଯାଅନି ଯାଅନି।
ଯିବେନି, ଯିବେନି, ରହିବେ।
ତ ମାମୁନି ବହୁତ କେୟାର ନେଉଛନ୍ତି ଦେବାଂଶର।
କଣ ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା।
ଓହୋ, କାହିଁକି କାନ୍ଦୁଥିଲ ବାପା? ତୋ ବାପା ଆସିବ ଲୋ, 22 ତାରିଖ ତୋ ବାପା ଆସିବ, ନାସିକରୁ ଆସିବ। ସେଉ, କମଳା, ପିଜୁଳି, ହଁ, ବେଦନା କେତେ ରକମ ନେଇକି ଆସିବ ତୋ ମା ନାଗି। ତୋ ମା ଶୁଖିଗଲାଣି ନା।
ସିଏ ଯୋଉ କଣ ରହିଛି, ତା ମା ଦେଖାଇବ, ତା ମା ବଜେଇବ। ସେଟା ତା ଉପରେ ଟାଙ୍ଗିଦବ। ଚାଲ।
ତ ଏବେ ଆମେ ଛୁଆକୁ ଦେଖି ସାରିଲୁ, ଆସି ପହଞ୍ଚିଗଲୁ ଛତିଆ। ଛତିଆ ପ୍ରସିଦ୍ଧ ଛେନା କାକରା। ଆମ ଡ୍ରାଇଭର ଭାଇ ବି ଆଗରେ ଛିଡ଼ା ହେଲେଣି। ଏପଟେ ଲୁଲୁ, ନିକିତା କଥା ହେଉଛନ୍ତି ରଞ୍ଜିତ ଭାଇଙ୍କ ସହିତ। ଏବେ ଆମେ ଖାଇନେବୁ ଛେନା କାକରା ଛତିଆରେ, ତାପରେ ଆଗକୁ ଯିବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଦେଖିପାରିବେ ଆମେ କୁଆଡ଼େ ଯାଉଛୁ। ବହୁତ ମାନେ ଗୋଟେ ଭଲ, ଆପଣ ତ ଜାଣିଥିବେ ଥମ୍ବନେଲ୍ରୁ, କ'ଣ କହିବି ଆଉ, ମାନେ ଦେଖିଲେ ସବୁ ଜାଣିପାରିବେ। ବ୍ଲଗ୍ରେ କଣ୍ଟିନ୍ୟୁ ଥାଆନ୍ତୁ। ଏବେ ଯିବା ଖାଇନେବୁ, କାହିଁକିନା ଭୋକ ଲାଗିଲାଣି। ହେଇ ଚାଲ ଯିବା ଖାଇଦେବା, ଚାଲ।
ହଁ, ସେ ଦେଖିବ ମହାନଦୀ ବ୍ରିଜ।
ମୁଁ ଯେତେ ନେଇଥିଲା ବସ୍ର ମାନେ ବାଇକ୍ର ତମର।
ତ ମୋର ଖାଇବା ସରିଗଲାଣି, ନିକିତା ଲୁଲୁଙ୍କର ଖାଇବା ସରୁନାହିଁ। ସେମାନେ ଛତିଆରେ ଖାଉଛନ୍ତି ଛତିଆ ସ୍ପେଶାଲ କାକରା। କାକରାଟା କିନ୍ତୁ ଯାହାକୁ ମସ୍ତ। ମୋର ତ ସରିଗଲାଣି। ମୋର ଛେନା କାକରା, ଛତିଆ ପ୍ରସିଦ୍ଧ ଛେନା କାକରା। କେମିତି ଲାଗୁଛି ଲୁଲୁ? ଏ ହେଲା ଆଉ ଖାଇଦିଅ, ଖାଇଦିଅ, ଜଲ୍ଦି ଜଲ୍ଦି ଖାଅ, ତାପରେ ପୁଣି ଆଗକୁ ଯିବାର ଅଛି ନା କ'ଣ? ଦିଅର ଭାଉଜଙ୍କର ଖାଇବା ସରୁନି। ଆଉ ତମେ ଖାଅ, ମୁଁ ଉଠିଲି ହେଲା।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କଟକ ସେବା ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବରେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏଣ୍ଟ୍ରି ବହୁତ ହିଁ ଜବରଦସ୍ତ ଥିଲା। ସମସ୍ତଙ୍କୁ ଆମର ମାନେ ସେବା ଫାଉଣ୍ଡେସନର ସଦସ୍ୟମାନେ ବହୁତ ଭଲ ଭାବରେ ସ୍ୱାଗତ ଜଣାଉଥିଲେ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠୁ ଏଣ୍ଡ କରୁଛୁ। ତ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ ଭିତରେ କ'ଣ କ'ଣ ହେଲା, କିଏ କିଏ ସମସ୍ତେ ଗେଷ୍ଟ ମାନେ ଆସିଥିଲେ। ତ ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିପାରିବେ। ତ ତା ପୂର୍ବରୁ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।